ସମାଜ ଲାଗି ଭକ୍ତିଭାବ ଜରୁରୀ, ଆଉ ଭକ୍ତିଭାବ ଲାଗି ସାଧୁସନ୍ଥଙ୍କ ସଙ୍ଗ ଏକାନ୍ତ ଆବଶ୍ୟକ। କିନ୍ତୁ ବର୍ତ୍ତମାନ ସମୟରେ ସାଧୁସନ୍ଥଙ୍କୁ ନେଇ ଦେଖାଦେଉଛି ବିବାଦ। କେଉଁଠି ସାଧୁ ବୋଲାଉଥିବା ବାବା ବିବାଦ ଘେରକୁ ଆସୁଛନ୍ତି ତ ଆଉ କେଉଁଠି ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯାହାକୁ ନେଇ ସାଧାରଣ ଜନତା ଭ୍ରମିତ। ଏଭଳି ସ୍ଥିତିରେ କଣ୍ଟାପଡ଼ା ତହସିଲର ଚଉପଡ଼ା ଗାଁରେ ଆୟୋଜିତ ହୋଇଛି ସାଧୁ ସମ୍ମିଳନୀ। ସାଧୁ ସମ୍ମିଳନୀରେ ପ୍ରବଚନ ସହିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହୋଇଥିଲା। ବିଶେଷ କରି ପଞ୍ଚସଖାଙ୍କ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ସମାବେଶ ଦେଇଛି ଭିନ୍ନ ବାର୍ତ୍ତା। ସମାଜ ସଂସ୍କାର ଲାଗି ସାଧୁସନ୍ଥ ହୋଇଛନ୍ତି ଏକାଠି। କିଛିଦିନ ହେଲା ଗୁରୁ ପରମ୍ପରା ନଷ୍ଟ ହୋଇଛି, ତାହାକୁ ବଞ୍ଚାଇ ରଖିବା ଓ ସଦ୍ଗୁରୁ ସନ୍ଥକୁ ଏକାଠି କରିବାକୁ ପ୍ରୟାସ ଆରମ୍ଭ ହୋଇଛି। ମା ଶାରଳା ଯୋଗସାଧନା ପୀଠରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବହୁ ସାଧୁସନ୍ଥ। ନିରଞ୍ଜନ ଓଝା ଓରଫ ଅଜୁ ବାବାଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଉତ୍ସବରେ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀ, ଅଭିରାମ ପରମହଂସ, ସ୍ୱାମୀ ସତ୍ୟାନନ୍ଦ ମହାରାଜ, ସନ୍ଥ ଶ୍ରୀସନ୍ଥ, ସାଧୁ ନୀଳାମ୍ବର ଦାସଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଦିଲ୍ଲୀପ ରାଉତରାୟ, ଅନ୍ତର୍ଯାମୀ ଜେନା, ଲକ୍ଷ୍ମୀଧର ଓଝା, ସଂଗ୍ରାମ ପଟ୍ଟନାୟକ, ରାଧେଶ୍ୟାମ ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆପଣ ଜାଣିଥିବେ, ସିଏ ଶାଳ ପିଟୁ ପିଟୁ ପାଇଲା ଶାଳଗ୍ରାମ। ସେ ଶାଳଗ୍ରାମ ପାଇକିରି ଆଜି ଏତେ ବଡ଼ ମହାନ ହେଇପାରିଛନ୍ତି। ଆମର ଇଏ ଯେଉଁ ବାଗଲପୁର, ଏ ଚଉପଡ଼ା, ଏ ଗ୍ରାମବାସୀ ଭିତରେ ଏମିତି ଗୋଟେ ଉତ୍ତମ ସନ୍ତାନ ଜାତ ହେଇଛି, ଯାହା ହଉ ସେ ପିତାମାତାଙ୍କୁ ପ୍ରଥମ ନମସ୍କାର କରୁଛି। ମୋର ଜଗନ୍ନାଥଙ୍କ କୃପା, ତାଙ୍କୁ ଜଗନ୍ନାଥଙ୍କ ଆଶୀର୍ବାଦ ଅର୍ପଣ କରୁଛି। ସେ ସେମିତି ଶାଳରୁ ଶାରଳା ଗୋଟେ ବହୁତ ମହାନ ଆର ବିଷୟ ରହୁଛି। ଯେମିତି ହାଡ଼ୁଦାସ ଶାଳ ପିଟୁ ପିଟୁ ଗୋଟେ ଶାଳଗ୍ରାମ ପାଇଥିଲେ, ଆଜି ସିଏ ମହାପୁରୁଷ ହିଁ, ସ୍ୱୟଂ ଅବତାର ପୁରୁଷ ହିଁ ଆମେ ସମସ୍ତେ ଚିନ୍ତନ କରି ଆସୁଅଛେ। ଆଜି ଏ ଅଜୁ ବାବା, ଏ ନିରଞ୍ଜନ ବାବା ତ କହିଲେ କିଛି ଅତ୍ୟୁକ୍ତ ହେବ ନାହିଁ, କିନ୍ତୁ ଇଏ କ'ଣ ଶାଳ ପିଟିଲେ, ସେ ଶାଳ ପିଟାର ଅର୍ଥ କ'ଣ ରହିଲା, ତାର ଭାବ କ'ଣ ରହିଲା, ମା ବାକ୍ୟ ଦେବୀ ତାଙ୍କ ପାଖରେ ଆସି ପହଞ୍ଚିଛନ୍ତି। ସେଇ ମା ବାକ୍ୟ ଦେବୀ ଆଜି ତାଙ୍କର ଏ କୃପାରୁ ଏ ଚଉପଡ଼ା ଏ ଗ୍ରାମରେ ମା ଶାରଳାଙ୍କ ଯୋଗପୀଠରେ ତାଙ୍କର 108 ଦିବସ ଚଣ୍ଡୀ ଯଜ୍ଞ, 108 ଚଣ୍ଡୀ ପାଠ କରନ୍ତି କି ସପ୍ତାହ ଚଣ୍ଡୀ ପାଠ କରନ୍ତି। କିନ୍ତୁ ଆର ଗୋଟେ ମାହାତ୍ମ୍ୟ ଅଛି। 108 ଦିବସ ଚଣ୍ଡୀ ଯଜ୍ଞ ଆମର ହାଡ଼ୁଦାସଙ୍କର ଗୋଟେ ତାଙ୍କ ମାଳିକାରେ ଅଛି, ଚଣ୍ଡୀ କରୁ କରୁ ପାଇଲି ଭଣ୍ଡି, ଭଣ୍ଡି ଭିତରେ ମୁଁ ଶାଳଗ୍ରାମ ହୁଣ୍ଡି ରଖି ବଚାଇଲି ଦିଗେ।
ବର୍ତ୍ତମାନ ସମାଜର ଏକ ପରିବର୍ତ୍ତନ କରିବା ପାଇଁ ସାଧୁସନ୍ଥମାନଙ୍କର ଏ ଭୂମିକା ଅଛି। ସାଧୁସନ୍ଥମାନଙ୍କର ବୃକ୍ଷରୋପଣ, ଗୋଟେ ଗଛ ଲଗାନ୍ତି ସେ, ନଦୀ, ପୋଖରୀ, ଜଳକନ୍ୟା, ସାଧୁସନ୍ଥଙ୍କର ଗୁରୁ ପରମ୍ପରାର ଭୂମିକା ଅଛି ଭାରତରେ। ତା ବେଳକୁ ବେଳ ବା ଦୂଷିତ ହେଇଯାଇଛି, ନଷ୍ଟ ହେବାକୁ ଯାଇଛି। ତେଣୁ ସେଇ ଆବେଗ ନେଇ ଆମେ ଏଇ ସାଧୁସନ୍ଥ ସମ୍ମିଳନୀ କରିଛୁ। କେଉଁ ସାଧୁଙ୍କର ଲକ୍ଷ୍ୟ, ମନ, ପ୍ରାଣ କ'ଣ, ସେମିତି ଆମେ ଆଜି କିଛି ସାଧୁ ପଳେଇଗଲେ, ଯାହା କହିଲେ ଶ୍ରୀ ସନ୍ଥ ମହାରାଜ, କିନ୍ତୁ ଆମେ ତା ଦେହରୁ ଯେତିକି ବାଛିଲୁ ତାକୁ ନିଶ୍ଚିତ ଆମ ଭିତରେ ରଖିବୁ ଏବଂ ସେଇଭଳି ସନ୍ଥଙ୍କୁ ଡାକି ଗୋଟେ ସମାଜର ସଂସ୍କାର ଆଣିବା ପାଇଁ ଯାଉଛି। ଆଧ୍ୟାତ୍ମିକ ଚେତନା ବିନା ସମାଜ ସଂସ୍କାର ଅସମ୍ଭବ। ତେଣୁ ସମାଜକୁ ସୁଧାରିବାକୁ ହେଲେ ସାଧୁ ସନ୍ଥ, ଭାରତବର୍ଷ ହେଉଛି ଋଷିମୁନିର ଦେଶ, ସାଧୁ ସନ୍ଥର ଦେଶ, ଆମ ପରମ୍ପରାରେ କେଉଁ ଅନାଦି କାଳରୁ ରହିଛି। ଆଜି ସମାଜର ବିଜ୍ଞ, ପ୍ରଜ୍ଞ, ରାଜନୀତି ସମୀକ୍ଷକ, କେତେକ ସାହିତ୍ୟିକ, କେତେକ ବୁଦ୍ଧିଜୀବୀ ଭୁଲି ଯାଇଛନ୍ତି ସାଧୁ ସନ୍ଥଙ୍କ ପରମ୍ପରା। ତାକୁ ବଜାଇ ରଖିବା ପାଇଁ ସନ୍ଥ ସାଧୁମାନଙ୍କୁ ସମାବେଶ କରାଯାଇଛି। ଅଜୁ ବାବାଙ୍କର ଇଏ ପ୍ରଥମ ପୌରୋହିତ୍ୟରେ, ଏ ପ୍ରୟାସରେ ଆମେ ଏଇଠି ପ୍ରଥମ ଆରମ୍ଭ କରିଛୁ।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।